की पहचान।
କବି ବ୍ରଜନାଥ ରଥଙ୍କ ସୁନହଟିସ୍ଥିତ ବାସଭବନ ପରିସରରେ କବି ବ୍ରଜନାଥ ରଥଙ୍କ 86ତମ ଜୟନ୍ତୀ, ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ଚତୁର୍ଦ୍ଦଶ ପ୍ରତିଷ୍ଠା ଦିବସ ଓ ବନ୍ଧୁ ମିଳନ କବି ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲ ଯୋଗ ଦେଇ କବି ବ୍ରଜନାଥ ରଥଙ୍କ କାବ୍ୟକୃତିର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ତଥା ସ୍ୱାଭାବିକ କବି ଗଙ୍ଗାଧର ମେହେରଙ୍କର ପ୍ରପୌତ୍ର ଡକ୍ଟର ମଣୀନ୍ଦ୍ର କୁମାର ମେହେର ଯୋଗ ଦେଇ କବି ବ୍ରଜନାଥ ରଥଙ୍କର ଓଡ଼ିଆ କାବ୍ୟ ଜଗତରେ ସ୍ୱତନ୍ତ୍ର ସ୍ଥାନ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଉତ୍ସବରେ ଟ୍ରଷ୍ଟର ଉପଦେଷ୍ଟା, ଆଦିବାସୀ ଲୋକ ସାହିତ୍ୟ ପ୍ରଗତିଶୀଳ ସାହିତ୍ୟର ବିଶିଷ୍ଟ ସ୍ରଷ୍ଟା ବିଜୟ ଉପାଧ୍ୟାୟ ସଭାପତିତ୍ୱ କରି କବି ବ୍ରଜନାଥ ରଥ କେମିତି ଦଳିତ ନିଷ୍ପେଷିତ କୋଟି ମଣିଷର ସ୍ୱର ଥିଲେ ବୋଲି କହିଥିଲେ। ପ୍ରାକ୍ ସୂଚନା କବି କାଳୀପଦ ପଣ୍ଡା ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ କବି କାଳିଙ୍ଗୀ କର ଦାସ। ଶେଷରେ କବିଙ୍କର ବଡ଼ ଝିଅ ମନସ୍ୱିନୀ ଦେବୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବ୍ରଜନାଥ ରଥ ସାରସ୍ୱତ ସମ୍ମାନ 2021 ବିଶିଷ୍ଟ କଳାକାର ତରୁଣକାନ୍ତି ମିଶ୍ରଙ୍କୁ ପ୍ରଦାନ କରାଯାଇଥିବା ବେଳେ ବ୍ରଜନାଥ ରଥ ସ୍ମୃତି ସମ୍ମାନ 2021 ପ୍ରଦାନ କରାଯାଇଥିଲା ବିଶିଷ୍ଟ ଗବେଷକ ଡକ୍ଟର ଅରବିନ୍ଦ ଗିରିଙ୍କୁ। ଉଭୟଙ୍କୁ ନଗଦ ଅର୍ଥରାଶି 25,000 ଓ 5,000 ସମେତ ପ୍ରଶସ୍ତି ଫଳକ ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ କବି ବ୍ରଜନାଥ ରଥଙ୍କ ଉପରେ ଉତ୍କୃଷ୍ଟ ଗବେଷଣା ସନ୍ଦର୍ଭ ପ୍ରସ୍ତୁତ କରିଥିବା ଅଧ୍ୟାପକ ଡକ୍ଟର ଉମାକାନ୍ତ ଜେନାଙ୍କୁ ବ୍ରଜନାଥ ରଥ ସମ୍ବର୍ଦ୍ଧନା 2021 ପ୍ରଦାନ କରାଯାଇଥିଲା। କାଳିଙ୍ଗୀ କର ଦାସଙ୍କର ଏକ ବ୍ୟଙ୍ଗଧର୍ମୀ କବିତା ସଂକଳ୍ପ ଜଟାୟୁ ଜୀବନ ଏବଂ ଉମାକାନ୍ତ ଜେନାଙ୍କ ଗବେଷଣା ପୁସ୍ତକ ବ୍ରଜନାଥ ରଥ ସୃଷ୍ଟ ସୌରଭ ଲୋକାର୍ପିତ ହୋଇଥିଲା। ଉତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ବ୍ରଜନାଥ ପ୍ରେମୀ, କବି, ଲେଖକ, ପାଠକ ତଥା ସହରର ବିଶିଷ୍ଟ ବ୍ୟକ୍ତିବୃନ୍ଦ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ସହାୟତା କରିଥିଲେ ଟ୍ରଷ୍ଟର ଟ୍ରଷ୍ଟି ବ୍ୟୋମନାଥ ରଥ, ବ୍ରହ୍ମ ଅର୍ଥ ବିଧୁନାଥ ରଥ, ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ପରମାନନ୍ଦ ପଣ୍ଡା, ରାଧାନାଥ ରଥ ଓ ଓଜସ୍ୱିନୀ ମିଶ୍ର ପ୍ରମୁଖ। କାର୍ଯ୍ୟକ୍ରମର ପ୍ରାରମ୍ଭରେ କବି ବ୍ରଜନାଥ ରଥଙ୍କ ନିର୍ବାଚିତ କବିତାକୁ ବିଭିନ୍ନ କବି ପାଠ କରିଥିଲେ।
नाज़रीन कराम, इस वक्त हम पहुँचे हैं बालासोर के उड़िया के महान कवि, जिस तरह के पूरा उड़ीसा में वो जो है मशहूर है। अगर यूँ कह लिया जाए कि बालासोर में अगर फ़कीर मोहन सेनापति के बाद में कोई बेजा ना होगा, अगर हम डायरेक्टली नाम लेंगे, अगर ओडिया कवि में अगर ब्रजनाथ रथ जी का जो अगर नाम लिया जाए ओडिया कवि में, ओडिया साहित्य में, तो ये बेजा ना होगा, क्योंकि ओडिया में महान कवि रह चुके हैं। पूरे उड़ीसा नहीं बल्कि पूरे हिंदुस्तान बल्कि पूरे विश्व उनको पहचानता, जानता, पहचानता है। आज उनका जो 86वां जन्मदिन के मौके पर मतलब ब्रजनाथ रथ फाउंडेशन ट्रस्ट के जानिब से प्रोग्राम रखा गया है। हमारे साथ उनके साहबजादे हैं, उनके बेटे हैं, वो खुद कवि हैं, ड्रामा निगार हैं और उसके साथ में रिपोर्टर हैं, एक महान सहाफ़ी है और हमारे साथ एक बहुत ही फेमस कवि सुभाष स्वाई जी भी है। हम दोनों से बात करेंगे। पहले हम उनके बेटे से पूछेंगे कि आज का प्रोग्राम क्या रखा गया है और किस तरह जिस अपने बाप को, अपने अब्बू को याद रखने के लिए ये तमाम चीज़ें कर रहे हैं और अपने अब्बू के बताए हुए रास्ते पे किस तरह चल रहे हैं। ଭାଇ ମାନେ ପିଲାମାନେ ଭୁଲି ଯାଆନ୍ତି ବାପାର ସବୁ କଥାକୁ, ଆଜି ଆପଣଙ୍କ କଥାକୁ ମନେ ରଖିଛନ୍ତି, ଆଜି ବାପା ନାଁର ଟ୍ରଷ୍ଟ କାୟମ କରିଛନ୍ତି। କ'ଣ କହିବେ, ଆଜି କେତେତମ ଦିବସ, କ'ଣ କହିବେ?
ବାପା ଚାହୁଁଥିଲେ ତାଙ୍କ ଜନ୍ମଦିନଟାକୁ ସାଧାରଣ ଭାବରେ ଗ୍ରହଣ ନ କରି ଗୋଟେ ବନ୍ଧୁ ମିଳନ ଭାବରେ ଗ୍ରହଣ କରିବା ପାଇଁ। ସେ ଯଦିଓ ଚାହାନ୍ତିନି ଯେ ନିଜକୁ ଜନ୍ମଦିନରେ ଯେ ଉପହାର ଅମୁକ ତମୁକ ଏସବୁ କିଛି ଆବଶ୍ୟକ ନଥାଏ, ସେ ଚାହାନ୍ତି ଯେ ସବୁ ସାହିତ୍ୟିକମାନେ ଏକଜୁଟ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ସମାନତା ଭାବ ଆସୁ, ସମସ୍ତେ ଖୁସି ମନରେ ରୁହନ୍ତୁ। ଏଇଥିପାଇଁ ସିଏ ତାଙ୍କର ଜନ୍ମଦିନଟାକୁ ଗୋଟେ ମିଳନ ପର୍ବ ଭାବରେ ପାଳନ କରୁଥିଲେ। ଆଜି ତାଙ୍କର 86ତମ ଜୟନ୍ତୀ ପାଳନ ହେଉଛି। ତା ସହିତ ଯେଉଁ ବାପାଙ୍କର ଗୋଟେ ବିରାଟ ଇଚ୍ଛା ଥିଲା ଯେ ତାଙ୍କର ଯେଉଁ ବହି ସବୁ ଦୀର୍ଘ ବର୍ଷର ଯେଉଁ ପୁସ୍ତକ ସେ ସଂଗ୍ରହ କରିଥିଲେ, ସେ ପୁସ୍ତକର ଗୋଟେ ଲାଇବ୍ରେରୀ କରିଥିଲେ। ସେ ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା ଦିବସ ଆଜି। ତେଣୁ ଏହାକୁ ମଧ୍ୟ 86 ବର୍ଷ ହେଇଗଲାଣି ବାପାଙ୍କର ଜନ୍ମଦିନକୁ, ସେଇ ଅନୁସାରେ ମଧ୍ୟ ପ୍ରତିଷ୍ଠା ଦିବସ ମଧ୍ୟ ଆ ଭିତରେ ଘଟିଛି। ତେଣୁ ଉଭୟକୁ ଆମେ ଗୋଟିଏ ଦିନ ପାଳନ କରୁ ତାଙ୍କ ଜନ୍ମଦିନରେ। ଏଇ ଜନ୍ମଦିନରେ ଆମେ ପ୍ରାୟ ଓଡ଼ିଶାର ସମସ୍ତ ଲୋକଙ୍କୁ ଡାକିଥାଉ। ଏଥିରେ ତାଙ୍କ ଅନୁସାରେ ତାଙ୍କ ଗୋଟେ ସ୍ମୃତି, ତାଙ୍କର ସ୍ମୃତି ରଖିବା ପାଇଁ ତିନୋଟି ପୁରସ୍କାର ମଧ୍ୟ ଦେଇଥାଉ। ଗୋଟେ ସ୍ମୃତି ପୁରସ୍କାର, ଗୋଟେ ତାଙ୍କର ଯେ ସମଗ୍ର ସାହିତ୍ୟ ଉପରେ, ଜୀବନଚର୍ଯ୍ୟା ଉପରେ ଗୋଟେ ଯେଉଁମାନେ ସାହିତ୍ୟର ସାଧନା କରିଥିବେ ତାଙ୍କୁ ସ୍ମୃତି ପୁରସ୍କାର। ଏଥର ତରୁଣକାନ୍ତି ମିଶ୍ରଙ୍କୁ ସେ ସ୍ମୃତି ପୁରସ୍କାର ଦିଆଯାଇଛି। ସେଇଭଳି ଆଉ ଗୋଟେ ପୁରସ୍କାର ଦିଆଯାଇଛି ଡକ୍ଟର ଅରବିନ୍ଦ ଗିରିଙ୍କୁ। ଆଉ ଯେଉଁମାନେ ବ୍ରଜନାଥ ରଥଙ୍କ ସାହିତ୍ୟ ଉପରେ କାର୍ଯ୍ୟ କରୁଛନ୍ତି ଯେଉଁମାନେ, ସେମାନଙ୍କ ମଧ୍ୟରୁ ଜଣକୁ ଦେବାକୁ ଆମେ ପ୍ରୟାସ କଲୁ। ସମସ୍ତେ ଭାବିଲେ ଏବଂ ସେଇ ଅନୁସାରେ ଏଥର ଉମାକାନ୍ତ ଜେନାଙ୍କୁ ମଧ୍ୟ ଏକ ପୁରସ୍କାର ପ୍ରଦାନ କରାଯାଇଛି। ତେଣୁ ଆମେ ୟାକୁ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରିଥାଉ ଏବଂ ବନ୍ଧୁ ମିଳନ ଯେଉଁ ସମସ୍ତେ ଆସି ଏକଜୁଟ ହେବେ, ସମସ୍ତେ ଖୁସି ମଜା କରିବେ, ବ୍ରଜନାଥ ରଥଙ୍କୁ ମନେ ପକାଇବେ। ସେଇଥିପାଇଁ ଆମର ଏ ପ୍ରୟାସ ଏବଂ ଏ ପ୍ରୟାସ ମଧ୍ୟ ଜାରି ରହିବ।
କ'ଣ କହିବେ, ମାନେ ଯେରକମ ମୁଁ ପ୍ରଥମ ଥର କହିଲି କି ଲୋକ ବାପାକୁ ଭୁଲି ଯାଆନ୍ତି, ଆପଣ ବାପାକୁ ପୁରା ଓଡ଼ିଶା ମନେ ରଖିଛନ୍ତି, ପୁରା ବିଶ୍ୱ ମନେ ରଖିଛନ୍ତି। ବାଲେଶ୍ୱର, ଖାସ କରି ବାଲେଶ୍ୱର ଗର୍ବିତ ଆପଣ ବାପାକୁ ନେଇକି। ଆମେ ଯଦି ଉର୍ଦ୍ଦୁରେ ସାହିତ୍ୟରେ ଯୋଡ଼ି ଅଛୁ ତ ଉର୍ଦ୍ଦୁ କବି, ଉର୍ଦ୍ଦୁ କବିତା ଲେଖୁ, ତାହେଲେ ବି ଆପଣ ଓଡ଼ିଆରେ ଯେତେବେଳେ ଆପଣ ବାପାକୁ ଆମେ ଭେଟିଛୁ, ଆପଣ ବାପାକୁ ନିଜେ ଆଖିରେ ଦେଖିଛୁ, ତ ଆପଣ ସେ ବାପାକୁ କ'ଣ କିଛି ଏରକମ କଥା ଯେ ଆମର ଦର୍ଶକ ବନ୍ଧୁ କହିବେ ଯେ ତାଙ୍କର ପ୍ରେରଣାର ଆସିବ?
ଶୁଣନ୍ତୁ, ମୁଁ ଗୋଟେ ଖୁସି ମଜାଦାର ଲୋକ ପିଲା। ଯେତେବେଳେ ମୋ ବାପାଙ୍କ ସହ କଥାବାର୍ତ୍ତା ହୁଏ, ବାପାଙ୍କର ମାନେ ଏମିତି କିଛି ଜିନିଷ ନାହିଁ ସେ ମନେ ରଖିନାହାନ୍ତି ବୋଲି। ତାଙ୍କର ଗୋଟେ କଥା ମୁଁ ପଚାରିଲି, ବାପା ଯେତେବେଳେ ବିଶ୍ୱଯୁଦ୍ଧ ଦେଖିଛନ୍ତି ଆପଣ? କହିଲେ ହଁ, ମୁଁ ଯୁଦ୍ଧ ଦେଖିଛି। କହିଲେ ମୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବାପା ଟିକେ ଆଳୁ ଖାଇବା ପାଇଁ ଭଲ ପାଉଥିଲେ, କିନ୍ତୁ କହିଲେ ସେତେବେଳେ ଆଳୁ ମିଳିଲାନି। ସମସ୍ତେ କହିଲେ ସୈନିକଙ୍କ ସବୁ ଆଳୁ ପଳେଇଗଲା। ଆଉ ବୁଢ଼ା ବାପା କ'ଣ କଲେ ନା, ଯେହେତୁ ଗୋଟିଏ ବୋଲି ପୁଅ, ସିଏ ଜଣେ ଥାଆନ୍ତି ମୁସଲିମ ଲୋକ ମତିଗଞ୍ଜରେ, ତାକୁ କହିଲେ କି ମିଆଁ ଜଣେ ତାଙ୍କ ନାଁ, ଯେ ତୁ ତ କଲିକତା ଯାଉଛୁ, ମୋ ପୁଅ ନାଇଁ ଟିକେ ଆଳୁ ଆଣନ୍ତୁନି, ସେ ଟିକେ ଖାଆନ୍ତା। ଯାହା ହଉ 10-15 ଦିନ ପରେ ସେ ଥରେ ଡାକିଲା, ବୁଢ଼ା ବାପା ମାଷ୍ଟର ଥିଲେ, କହିଲେ ବିଶ୍ୱନାଥ ଗୋଟେ ଶୁଣନ୍ତୁ। ଯେତେବେଳେ ଆଜି ପହଞ୍ଚିଲେ ତାକୁ କହିଲେ, ବିଶ୍ୱନାଥ ବାବୁ ଏଇଟା ଏଇ ପୁଡ଼ିଆଟା ନିଅନ୍ତୁ, ପୁଅ ନାଗି ଆଳୁ ଅଛି, ଅଧ କିଲୋ 1 କିଲୋ ଆଳୁ ଆଣିଥିନି, ଅଧ କିଲୋ ମୋ ପୁଅ ନାଗି ରଖିଛି, ଆଉ ଅଧ କିଲୋ ଆପଣଙ୍କ ପୁଅ ନାଗି ଦେଲି। ତେଣୁ କାହାରିକି କହିବେନି, କହିଲେ ମୋତେ ପୋଲିସ ବାନ୍ଧିବ। ତେଣୁ ଏମିତି ବହୁତ କଥା ବାପାଙ୍କର ମନେ ଥିଲା, ଯେଉଁଟାକି ମୁଁ ବି 3ଟି କ୍ୟାସେଟ୍, 3 ଘଣ୍ଟାର କ୍ୟାସେଟ୍ ମୁଁ ମଧ୍ୟ କରି ତାକୁ ରଖିଛି। ସବୁ ସମୟ ବେଳେ ତାକୁ ମଧ୍ୟ ଲୋକଲୋଚନକୁ ଆଣିବା, କିଛି ଲୋକଲୋଚନକୁ ଆସିଛି, ଆଉ କିଛି ଲୋକଲୋଚନ ଅଢ଼ୁଆଳରେ ରହିଯାଇଛି, ତାକୁ ମଧ୍ୟ ଆଣିବା ପାଇଁ ମୁଁ ପ୍ରୟାସ ମଧ୍ୟ ଜାରି ରଖିଛି।
बहुत बहुत बड़ी बात है कि बाप की यादों को समेटे हुए रखे हैं। और आज यहाँ पे जो ब्रजनाथ रथ फाउंडेशन ट्रस्ट की जानिब से कविता असर भी हुआ था, कवि लोग भी शामिल थे और कविता भी पेश किए थे। और उसके साथ में जो है बहुत सारे उड़ीसा भर से कवि लोग यहाँ पे आए हैं, कविता पेश कर रहे हैं। और यहाँ पे अभी जो गेस्ट लोग आए हैं उनकी जो भाषण चल रही है ब्रजनाथ रथ के बारे में बोल रहे हैं। हमारे साथ सुभाष स्वाई जी हैं, हम उनसे पूछेंगे कि आज वो उन्होंने क्या कलाम पढ़ा था, क्या कविता सुनाया।
ପ୍ରଥମେ ତ ବ୍ରଜଭୂମିରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋତେ ଖୁବ୍ ଖୁସି ଲାଗିଛି ଯେ ନନାଙ୍କ ଏଇ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେବା ପାଇଁ ଡାକିଥିଲେ ଏବଂ ମୁଁ ସେଠି କବିତା ବି ପଢ଼ିଛି। ବ୍ରଜନାଥଙ୍କର ବ୍ୟକ୍ତିତ୍ୱ ଖୁବ୍ ନିଆରା ଥିଲା। ଯେତେବେଳେ ମୁଁ 1980 ମସିହାରେ କବିତା ଲେଖା ଆରମ୍ଭ କଲି, ଗୋଟେ କବିତା ତାଙ୍କୁ ଆଣିକି ଦେଖେଇଥିଲି। ସେ ସମୟର ସେ ପ୍ରତିଷ୍ଠିତ କବି ଥିଲେ ଓଡ଼ିଶାର। ସେ ତ ମୋତେ ମନା କରିପାରିଥାନ୍ତେ, କିନ୍ତୁ ନା, ମୋ କବିତାଟାକୁ ପଢ଼ିଲେ, ଦେଖିଲେ ଏବଂ କହିଲେ, ଛୁଆ ଏଇ ଜାଗାର ଟିକେ ଚେଞ୍ଜ କର। ଏଇ ହେଉଛି
ବଡ଼ପନ,
ତାଙ୍କର ଆମ ପ୍ରତି ଭଲ ପାଇବା ଆଉ ସାହିତ୍ୟ ପ୍ରତି ଭଲ ପାଇବା। ବାଲି ଆଉ ବାଲି, ଜଗତଟା ସାରା ଖାଲି ବାଲି, ସ୍ନିଗ୍ଧ ସମୁଜ ପ୍ରାନ୍ତରେ କାହିଁ କୁହ, ଯହିଁ ଦେଖ ଖାଲି ମରୁର ଧୂସର ରେଖା, ପାନ୍ଥଶାଳାରେ ବହୁଛି ଜୀବନର ସୁହ।
तो इस तरह की कविताएं यहाँ पे पेश की गई। सुभाष चंद्र स्वाई जी हमारे साथ हैं, तो उन्होंने कहा कि पहला कविता जब वो लिखे थे तो यह लिखा कि ब्रजनाथ रथ जी को दिखाए थे, तो उन्होंने हौसला दिया था और मतलब जिस तरह उस्ताद का एक काम होता है, उस तरह उन्होंने किया था। इसी के साथ हम यहाँ पे मौजूद थे सुनहट में ब्रजनाथ रथ जी के घर पे, यानी उनके फाउंडेशन ट्रस्ट के ऑफिस में। इसी के साथ अजीम बालेश्वरी, अपना तर्जुमान, बालासोर, उड़ीसा।